ମହିଳା ବିଲ୍ କାହାର? ବିଲ୍ ପାସ୍ ହେଲେ କାହା ମୁଣ୍ଡରେ ବନ୍ଧାଯିବ ମକୁଟ? ବିଲ୍ ପାସ୍ ହୋଇନି, ହେଲେ ଆରମ୍ଭ ହୋଇଗଲାଣି ଶ୍ରେୟ ଯୁଦ୍ଧ। ଏ ଯୁଦ୍ଧରେ ମୁହାଁମୁହିଁ କଂଗ୍ରେସ, ଟିଏମସି ଆଉ ବିଜେଡି। ସମସ୍ତେ କହୁଛନ୍ତି ଏ ବିଲ୍ ଆମର ବୋଲି। ଆଉ ସମସ୍ତଙ୍କୁ ଚୁପ୍ କରାଇ ବିଜେପି କହୁଛି ବିଲ୍ର ସବୁ ଶ୍ରେୟ ତାର। ମହିଳା ସଂରକ୍ଷଣ ବିଲ୍କୁ ନେଇ ବୁଧବାର ପାର୍ଲାମେଣ୍ଟରେ ଆରମ୍ଭ ହୋଇଯାଇଛି ବିତର୍କ। ସୋନିଆ କହୁଛନ୍ତି ସବୁ କ୍ରେଡିଟ୍ ମୋ ସ୍ୱାମୀଙ୍କର। ସୋନିଆଙ୍କର ସ୍ୱରକୁ ନେଇ କଂଗ୍ରେସ କହୁଛି ଏ ବିଲ୍ କଂଗ୍ରେସର। ଏପଟେ ବିଜେଡି କହୁଛି ମହିଳା ସଂରକ୍ଷଣ ସ୍ୱର ଓଡ଼ିଶା ମାଟିର। ଏହାର ମଙ୍ଗ ଧରିଛନ୍ତି ଆମ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ତୃଣମୂଳ କଂଗ୍ରେସ ଏ ବିଲ୍କୁ ତାଙ୍କର ବୋଲି ଦାବି କରୁଛନ୍ତି। ଟିଏମସି କହୁଛି ମମତା ବାନାର୍ଜୀ ହେଉଛନ୍ତି ମଦର ଅଫ୍ this bill. ଆଉ ସେପଟେ ସମତା ପାର୍ଟିର ସାଂସଦ ଡିମ୍ପଲ ଯାଦବ କହିଛନ୍ତି ତାଙ୍କ ପାର୍ଟି ସବୁବେଳେ ଦାବି କରି ଆସୁଛି ଯେ ପଛୁଆ ବର୍ଗ ମହିଳା ତଥା ଅଳ୍ପ ସଂଖ୍ୟକ ମହିଳାଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସାମିଲ କରାଯାଉ ଏବଂ ତାଙ୍କୁ ସଂରକ୍ଷଣ ଦିଆଯାଉ। ତେଣୁ ଏ ବିଲ୍ରେ ତାଙ୍କ ଦଳର ବି ଶ୍ରେୟ ରହିଛି। ସେପଟେ ବିଜେପି ତାର ବାକ୍ୟବାଣରେ ସମସ୍ତଙ୍କ କଥାକୁ କାଟି ନିଜେ ଶ୍ରେୟ ନେବାକୁ ଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଅନେକ ଥର ପାର୍ଲାମେଣ୍ଟରେ ଏ ବିଲ୍ ଆସିଛି, ହେଲେ ତାଙ୍କ ଦ୍ୱାରା ଏହାକୁ ଅନୁମୋଦନ କରାଇବା ଭଗବାନଙ୍କ ଇଚ୍ଛା। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ର କହିଛନ୍ତି, ମୋର ଗର୍ବ କରିବାର କଥା ଯେ ମୁଁ ଏମିତି ଏକ ଦଳ ସହ ଜଡ଼ିତ ଯେଉଁଠୁ ସଂସଦରେ ପହଞ୍ଚିଥିବା ସଦସ୍ୟଙ୍କ ମଧ୍ୟରେ 37% ମହିଳା। 17ତମ ଲୋକସଭାରେ ମାତ୍ର 2 ଜଣ ମୁସଲିମ ମହିଳା ଅଛନ୍ତି ଏବଂ ସେମାନେ ପଶ୍ଚିମବଙ୍ଗର ତଥା ଟିଏମସିର। ସେପଟେ ସୋନିଆ ଗାନ୍ଧୀ ଆଜି ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି କହିଛନ୍ତି, ଏହା ମୋ ଜୀବନର ଏକ ମାର୍ମିକ ସମୟ। ମ୍ୟୁନିସିପାଲ ନିର୍ବାଚନରେ ମହିଳାଙ୍କ ସହଭାଗିତା ସୁନିଶ୍ଚିତ କରିବା ବିଲ୍ ମୋ ଜୀବନସାଥୀ ରାଜୀବ ଗାନ୍ଧୀ ଆଣିଥିଲେ। ତେଣୁ ବିଲ୍ର ଶ୍ରେୟ ରାଜୀବ ଗାନ୍ଧୀଙ୍କୁ ଦେଇ କହିଛନ୍ତି, ମୋ ସ୍ୱାମୀଙ୍କର ସ୍ୱପ୍ନ ଅଧା ପୂରଣ ହୋଇଛି। ଏହି ବିଲ୍ ପାସ୍ ହେଲେ ପୁରା ସ୍ୱପ୍ନ ପୂରଣ ହେବ। ଆଉ ବିଜେଡି କହିଛି ଏହି ସଂରକ୍ଷଣ ପ୍ରକ୍ରିୟା ଓଡ଼ିଶା ମାଟିରୁ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ପ୍ରଥମତଃ ଏକ ବିଲ୍ ଆଗତ କରି ପୌର ଓ ପଞ୍ଚାୟତରେ ମହିଳାଙ୍କ ପାଇଁ ରାଜ୍ୟ ସରକାର 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। 2019 ମସିହାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ 33% ଆସନରେ ଅର୍ଥାତ୍ 7ଟି ଆସନରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେବ। ଦଳୀୟ ଟିକେଟ୍ ପ୍ରଦାନ ବେଳେ ସେୟା ହିଁ ହୋଇଥିଲା। ସେପଟେ ସମତା ପାର୍ଟିର ସାଂସଦ ଡିମ୍ପଲ ଯାଦବ କହିଛନ୍ତି, ତାଙ୍କ ପାର୍ଟି ସବୁବେଳେ ଦାବି କରି ଆସୁଛି ଯେ ପଛୁଆ ବର୍ଗ ମହିଳା ତଥା ଅଳ୍ପ ସଂଖ୍ୟକ ମହିଳାଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସାମିଲ କରାଯାଉ ଏବଂ ତାଙ୍କୁ ସଂରକ୍ଷଣ ଦିଆଯାଉ। ତେଣୁ ଏଥିରେ ତାଙ୍କର ବି ଶ୍ରେୟ ରହିଛି। ଆଉ ସମସ୍ତଙ୍କୁ ଚୁପ୍ କରାଇ ବିଜେପି କହିଛି ଏହି ବିଲ୍ର ଶ୍ରେୟ ସବୁ ତାଙ୍କର। ସଂସଦରେ ନିଶିକାନ୍ତ ଦୁବେ, ଅମିତ ଶାହା ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇ ଶ୍ରେୟ ଛଡ଼ାଇ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।